बता दें कि इस पूरी योजनाओं की अगर हम बात करें तो जगदीशपुर हल्दिया और बोकारो धामरा पाइपलाइन परियोजना के धामरा अंगुल पाइपलाइन खंड का भी आज उद्घाटन प्रधानमंत्री करते हुए नजर आएंगे अब से कुछ ही देर में। वहीं प्रधानमंत्री ऊर्जा गंगा के अंतर्गत 2450 करोड़ रुपए से ज़्यादा की लागत से निर्मित ये परियोजना जो है वो ओडिशा को राष्ट्रीय गैस ग्रिड से जोड़ेगी आगे आने वाले समय में। वहीं इस कार्यक्रम के दौरान प्रधानमंत्री लगभग 28,980 करोड़ रुपए की लागत की कई विद्युत परियोजनाओं का भी लोकार्पण करते हुए नजर आएंगे, आधारशिला रखेंगे। तो ये तस्वीरें हम आपको दिखा रहे हैं, प्रधानमंत्री नरेंद्र मोदी
ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି।
करीब 68,000
ଇଏ ହେଉଛି ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଉପସ୍ଥିତ ଅଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଏବଂ ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସରୁ ଇଏ ସିଧାସଳଖ ଚିତ୍ର, ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଯେଉଁ ପୁରା କ୍ୟାମ୍ପସ ରହିଛି ତାର ପ୍ରତୀକାତ୍ମକ ଭାବରେ ଗଢ଼ାଯାଇଥିବା ଚିତ୍ରକୁ ବା ସ୍ଥାନକୁ ଦେଖି ବୁଲୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଉପସ୍ଥିତ ଅଧିକାରୀ କେଉଁ ସ୍ଥାନରେ କ'ଣ ରହିଛି ସେ ବାବଦରେ ତାଙ୍କୁ ବୁଝାଉଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିଛନ୍ତି। 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଗୋଟିଏ ଅଂଶ ବିଶେଷ ବର୍ତ୍ତମାନ ସମୟରେ ଆଇଆଇଏମ୍ର ଲୋକାର୍ପଣ, ଯାହାର ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। ଏହାପରେ ମଧ୍ୟ ଅନ୍ୟାନ୍ୟ ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରେଳ ପ୍ରକଳ୍ପ ଠାରୁ ଆରମ୍ଭ କରି ପୋଲର ଉଦ୍ଘାଟନ ମଧ୍ୟ ରହିଛି। ଏକ ବିଶାଳ ଗ୍ୟାରେଣ୍ଟି ସମାବେଶ ମଧ୍ୟ ଆୟୋଜନ ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିବେ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବା ନେଇ କୁହାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ା ନଜରରେ ରଖାଯାଇଛି। ଏହାରି ଭିତରେ ଡ୍ରୋନ୍ କ୍ୟାମେରା ଉପରେ କଟକଣା ମଧ୍ୟ ରହିଛି। ଆଉ ଲୋକାର୍ପଣ କରିବା ପରେ ପୁରା କ୍ୟାମ୍ପସର ଯେଉଁ ମିନିଏଚର ରହିଛି ତାକୁ ମଧ୍ୟ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସରୁ ଇଏ ସିଧା ପ୍ରସାରଣ ଆପଣଙ୍କ ଟିଭି ପରଦାରେ ରହିଛି। 200 ଏକର ଜମିରେ ପ୍ରାୟ 402 କୋଟି ଟଙ୍କା ବ୍ୟୟରେ
धामरा पाइपलाइन परियोजना के
ନିର୍ମାଣ ହୋଇଛି ଏହି କ୍ୟାମ୍ପସ। ଆଉ ଏହାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଆଉ ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଇଏ ଚିତ୍ର ପୁରା କ୍ୟାମ୍ପସକୁ ଦେଖିବା ସମୟର, ପୁରା କ୍ୟାମ୍ପସର ଯେଉଁ ପ୍ରତୀକାତ୍ମକ ଛୋଟ ଆକାର ଆକୃତି ତିଆରି କରାଯାଇଛି, କେଉଁ ସ୍ଥାନରେ କ'ଣ ରହିଛି ତାକୁ ଉପସ୍ଥିତ ଅଧିକାରୀଙ୍କ ଠାରୁ ପଚାରି ବୁଝୁଛନ୍ତି ପ୍ରଧାନମନ୍ତ୍ରୀ।
और अब से कुछ ही देर में जनता को भी संबोधित करते हुए नजर आएंगे एक सार्वजनिक कार्यक्रम के दौरान।
ଏ ଅବସରରେ ଅନ୍ୟାନ୍ୟ ପ୍ରକଳ୍ପର ମଧ୍ୟ ଲୋକାର୍ପଣ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତରେ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ, ଯାହା ଭିତରେ ସମ୍ବଲପୁର ଆଇଆଇଏମ୍ ସମେତ ଏନ୍ଟିପିସିର ଦୁଇଟି ପ୍ରକଳ୍ପର ଲୋକାର୍ପଣ ରହିଛି। ବ୍ରାହ୍ମଣୀ ନଦୀରେ ଦୁଇଟିକିଆ ପୋଲର ଉଦ୍ଘାଟନ ରହିଛି। ଝାରସୁଗୁଡ଼ାର ପୁରାତନ ପୋଷ୍ଟ ଅଫିସକୁ ଐତିହ୍ୟ ପ୍ରକଳ୍ପ ଭାବରେ ଲୋକାର୍ପଣର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏଥିସହିତ ରେଳ ଲାଇନର ଦୋହରୀକରଣ ଲୋକାର୍ପଣର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ା ବରପାଲି ସରଡେଗା ରେଳ ଲାଇନ, ଅନ୍ୟପଟେ ସମ୍ବଲପୁର ତାଲଚେର, ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂଆ ରେଳ ଲାଇନର ଲୋକାର୍ପଣ ମଧ୍ୟ କରାଯିବାର ରହିଛି। ଝାରସୁଗୁଡ଼ାରେ ନବନିର୍ମିତ ମୁଖ୍ୟ ଡାକଘର ଐତିହ୍ୟ ଭବନର ମଧ୍ୟ ଲୋକାର୍ପଣ ହେବ, ଯାହାକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଛନ୍ତି। ଏହି ଲୋକାର୍ପଣ ଅବସରରେ ସମସ୍ତଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିଛନ୍ତି।